କାହାଣୀ ସେତେବେଳର, ଯେତେବେଳେ ଇଂରେଜମାନେ ହିନ୍ଦୁସ୍ତାନୀମାନଙ୍କ ଉପରେ ରାଜତ୍ୱ କରୁଥିଲେ। ପ୍ରାୟ ସେମାନେ ଗରିବମାନଙ୍କୁ କଷ୍ଟ ଦେଉଥିଲେ।
ବୋକା କୋଉଠିକାର!
ଗୋଟିଏ ବ୍ଲାଷ୍ଟରେ ଦୁଇ ଜଣ ପିଲା ଅନାଥ ହୋଇଗଲେ। ଆଲ୍ଲୁ ଆଉ କୁମାର ପ୍ରାୟ 10 ବର୍ଷର ଥିଲେ। ଏଇ ବ୍ଲାଷ୍ଟରେ ତାଙ୍କ ବାପା ମା ଆଉ ବଞ୍ଚିଲେନି, ଆଉ ତାଙ୍କର ନିଜର କେହି ବି ନଥିଲେ। ମହର୍ଷି ଆଦିନାଥଙ୍କୁ ଏ ଦୁଇଟା ପିଲାଙ୍କ ଉପରେ ଦୟା ଆସିଗଲା, ଆଉ ସିଏ ନିଜ ସହିତ ସେମାନଙ୍କୁ ନିଜ ଆଶ୍ରମକୁ ନେଇଗଲେ। ଏଇଠି ସେ ଦୁଇ ଜଣ ଛୁଆଙ୍କର ଭଲରେ ଧ୍ୟାନ ରଖିଲେ। ସମୟ ଗଡ଼ିବାକୁ ଲାଗିଲା ଆଉ ପିଲାମାନେ ସେ ଦୁର୍ଘଟଣାକୁ ଭୁଲିବାକୁ ଲାଗିଲେ।
ଗୁରୁଦେବ, ସେ ଇଂରେଜମାନେ ଆମ ମାତା ପିତାଙ୍କ ସାଙ୍ଗରେ ଏମିତି କାହିଁକି କଲେ?
କେବଳ ତମ ମା ବାପାଙ୍କ ସହିତ ନୁହଁ, ସେମାନେ ତ ସବୁ ଭାରତୀୟମାନଙ୍କ ସହିତ ଏମିତି କରୁଛନ୍ତି। ସେମାନେ ଚାହାନ୍ତି ଆମକୁ ଗୁଲାମ ବନେଇବା ପାଇଁ, ଆମ ଭାରତ ଉପରେ ରାଜତ୍ୱ କରିବା ପାଇଁ।
ହଁ, ଏ ତ ଭୁଲ କଥା ନା?
ହଁ, ହେଲେ ଭୁଲ ଆମର ବି ଅଛି ପିଲାମାନେ। ଆମେ ସବୁକିଛି ସହି ଯାଉଛି, ସେଇଥିପାଇଁ ସିଏ ଆମ ସହିତ ଏସବୁ କରୁଛନ୍ତି। ଯେତେବେଳେ ଆମେ ତାଙ୍କ ମୁହଁ ଉପରେ ଜବାବ ଦେବା ଆରମ୍ଭ କରିବା, ସେତେବେଳେ ସେ ଇଂରେଜମାନେ ଲାଞ୍ଜ ଜାକିକି ପଳେଇବେ।
ଆମେ ତାଙ୍କୁ ଭଗେଇକି ହିଁ ରହିବୁ। ହଁ, ଯେମିତି ଆଉ ଆଲୁ ଆଉ କୁମାର ଭଳିଆ କିଏ ଅନାଥ ହେବେନି।
ନିଶ୍ଚୟ, ସ୍ୱତନ୍ତ୍ରତା ଆମର ଅଧିକାର, ଆଉ ଆମକୁ ତାକୁ ହାସିଲ କରିବାକୁ ହିଁ ପଡ଼ିବ।
ମହର୍ଷି ଆଦିନାଥଙ୍କ ଆଶ୍ରମରେ ଦୁଇ ଜଣ ଯାକ ପିଲା ଶିକ୍ଷା ଗ୍ରହଣ କରିବାକୁ ଲାଗିଲେ, ଆଉ ଶିକ୍ଷା ସହିତ ଶାସ୍ତ୍ର କଳା ବି ଶିଖିବାକୁ ଲାଗିଲେ। ଆଲ୍ଲୁ ତଲୱାର ଚଳେଇବାରେ ନିପୁଣ ଥିଲା ଆଉ କୁମାର ତୀର ଚଲେଇବାରେ ଉତ୍ତମ ଥିଲା। ତାର ଲକ୍ଷ୍ୟ ବିଲକୁଲ ବ୍ୟର୍ଥ ଯାଉନଥିଲା। କୁମାରକୁ ପାଠ ପଢ଼ିବାରେ ବି ସୌକ ଥିଲା।
ବେଟା କୁମାର, ମୁଁ ଆମର ଜଣେ ସ୍ୱତନ୍ତ୍ରତା ସେନାନୀ ସାଙ୍ଗରେ ତମ ବିଷୟରେ କଥା ହେଇଛି। ତମେ ତାଙ୍କ ପାଖକୁ ଯିବ ଆଉ ଇଂରାଜୀ ଶିଖିବ। ସିଏ ସହରରେ ପ୍ରେସ୍ ଚଲାଉଛନ୍ତି।
ହେଲେ ଇଂଲିଶ ଶିଖିବାର କ'ଣ ଆବଶ୍ୟକତା ଅଛି ଗୁରୁଦେବ?
ଆବଶ୍ୟକତା ଅଛି। ସେ ଇଂରେଜମାନଙ୍କ ରଣନୀତି ଆଉ ତାଙ୍କ ଦୁର୍ବଳତା ଜାଣିବା ପାଇଁ ତାଙ୍କ ଭାଷା ଉପରେ ଦକ୍ଷତା ନିହାତି ଜରୁରୀ ଅଟେ।
ଠିକ ଅଛି ଗୁରୁଦେବ।
ତମକୁ ଆଜି ହିଁ ଯିବାକୁ ପଡ଼ିବ।
ଆଜ୍ଞା।
କୁମାର ମହର୍ଷି ଆଦିନାଥଙ୍କର ଆଶୀର୍ବାଦ ନେଲା, ନିଜ ସାଙ୍ଗ ଆଲ୍ଲୁକୁ ବାଏ କରିଲା ଆଉ ସିଏ ସହର ପାଇଁ ବାହାରି ପଡ଼ିଲା। କୁମାର ଜ୍ଞାନଚନ୍ଦ୍ର ବାବୁଙ୍କର ପ୍ରେସକୁ ଯାଇ ପହଞ୍ଚିଲା।
ପ୍ରଣାମ।
ତମକୁ ନିଶ୍ଚୟ ମହର୍ଷି ପଠେଇଥିବେ।
ଆଜ୍ଞା।
ଆଜିଠୁ ତୁମେ ଏଇଠି ହିଁ ରହିବ, ପ୍ରେସର ସବୁ କାମ ଶିଖିବ ଆଉ ତା ସହିତ ଇଂଲିଶ ବି ଶିଖିବ।
ଆଜ୍ଞା ଜ୍ଞାନଚନ୍ଦ୍ର ବାବୁ।
ଏଇ ପ୍ରେସର ମାଧ୍ୟମରେ ଆମେ ଇଂରେଜମାନଙ୍କ ଅତ୍ୟାଚାର ଆଉ ଖରାପ ବ୍ୟବହାରକୁ ଜନତାଙ୍କ ସାମ୍ନାକୁ ଆଣିଥାଉ। ଏଇଥିପାଇଁ ଇଂରେଜମାନେ ଆମର ଶତ୍ରୁ। ସେଥିପାଇଁ ସେମାନେ ଶାନ୍ତିରେ ଆମକୁ ପ୍ରେସ୍ ଚଲେଇବାକୁ ଦିଅନ୍ତିନି। ହେଲେ ସେମାନେ ଏ ପ୍ରେସ୍କୁ ବନ୍ଦ ବି କରିପାରିବେନି। ଆଜିଠୁ ତୁମକୁ ଏ ପ୍ରେସ୍ର ରକ୍ଷା ବି କରିବାକୁ ହବ।
ମୁଁ ନିଶ୍ଚୟ କରିବି।
ଜ୍ଞାନଚନ୍ଦ୍ର ବାବୁ କୁମାରକୁ ପ୍ରେସ୍ ଦେଖେଇଲେ, ଆଉ ଏପଟେ ଆଲ୍ଲୁ ପୁରା ଏକାଗ୍ରତାର ସହିତ ଶାସ୍ତ୍ରକଳା ଶିଖିଲା। ସେ ବହୁତ ଭଲ ତଲୱାର ଚଲାଉଥିଲା ଆଉ ଏବେ ସିଏ ଧୀରେ ଧୀରେ ତୀର ଚଲେଇବା ବି ଶିଖୁଥିଲା। 10 ବର୍ଷ ବିତିଗଲା। ଏବେ ଆଲ୍ଲୁ ଆଉ କୁମାର ଦୁଇ ଜଣ ବଡ଼ ହେଇଯାଇଥିଲେ। କୁମାର ପ୍ରେସର ସବୁ କାମକୁ ଶିଖି ଯାଇଥିଲା, ତାକୁ ଇଂଲିଶ ବି ଆସୁଥିଲା ଆଉ ଆଲ୍ଲୁ ଶାସ୍ତ୍ର କଳାରେ ମହାରଥୀ ହେଇସାରିଥିଲା। କୁମାର ତଲୱାର ଚଲେଇବା ଆଗରେ କେହି ବି ରହିପାରୁନଥିଲେ।
ବେଟା କୁମାର, ଏବେ ତୁମକୁ ଆଶ୍ରମ ଫେରିଯିବାକୁ ହବ। ଏବେ ତୁମକୁ ସେ ସବୁକିଛି ଜଣାଅଛି ଯୋଉ କାରଣରୁ ମହର୍ଷି ତୁମକୁ ଏଇଠିକି ପଠେଇଥିଲେ। ଆଜ୍ଞା ଜ୍ଞାନଚନ୍ଦ୍ର ବାବୁ, I am sure you will made me proud one day. I will, dear.
Kumar Gyanchandra ବାବୁଙ୍କଠୁ ଆଶୀର୍ବାଦ ନେଲା ଆଉ ଆଶ୍ରମ ପାଇଁ ବାହାରି ପଡ଼ିଲା। ଯେତେବେଳେ ଆଶ୍ରମ ପହଞ୍ଚିଲା ତ ଆଶ୍ରମ ବାହାରେ କେତେ ଜଣ ଲୋକ ତଲୱାରୀ ବାଜି କରୁଥିଲେ। ହେଲେ କୁମାର ଗୋଟିଏ ଦୃଷ୍ଟିରେ ଆଲ୍ଲୁକୁ ଚିହ୍ନିଗଲା।
ଆରେ ସାଙ୍ଗ!
ଆରେ କୁମାର, ଆସୁଛି ଆସୁଛି ରହ।
ଆଲ୍ଲୁ ତଲୱାର ବାଜିକୁ ଅଟକାଇ ଦେଲା ଆଉ ସେ ଦୌଡ଼ିକି ଆସି କୁମାରକୁ କୁଣ୍ଢେଇ ପକେଇଲା।
ତୁ ମତେ ଚିହ୍ନିଲୁ କେମିତି?
ତୋ ଖଣ୍ଡା ଚାଳନା ଦେଖି। ତୋ ଭଳି ଭଲ ତରବାରୀ ଚାଳନା କରୁଥିବା ଲୋକ ମୁଁ କୁଆଡ଼େ ବି ଦେଖିନି। You are amazing.
ଓହୋ, ତୁ ଇଂରେଜମାନଙ୍କ ପରି ଇଂଲିଶ କହିଲୁଣି।
ବାସ୍, ଇଂଲିଶ କହୁଛି, ଇଂରେଜ ହେଇନି। ଓହୋ।
ସେତେବେଳେ ମହର୍ଷି ଆଦିନାଥ ସେଇଠି ଆସି ପହଞ୍ଚିଲେ। କୁମାର ଆଉ ଅଲ୍ଲୁ ଦୁଇ ଜଣ ମହର୍ଷିଙ୍କର ଆଶୀର୍ବାଦ ନେଲେ।
ବିଜୟୀ ଭବ। ଆଜି ତମେ ଦି ଜଣ ଏ ଉପଯୁକ୍ତ ହେଇଯାଇଛ କି ତମେମାନେ ସ୍ୱତନ୍ତ୍ରତାର ଲଢ଼େଇରେ ଭାଗ ନେଇପାରିବ।
ଗୁରୁଦେବ, ଆମେ ଇଂରେଜମାନଙ୍କୁ ଭାରତରୁ ବାହାରକୁ କରିଦେବୁ। ହଁ, ଆମେ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବୁ।
ଇଂରେଜମାନଙ୍କ ପୂର୍ବରୁ ତମକୁ ଏଠିକାର ରାଜାମାନଙ୍କ ସହ ଲଢ଼େଇ କରିବାକୁ ପଡ଼ିବ। ନବାବ ଶମଶେର ଇଂରେଜମାନଙ୍କ ସହିତ ହାତ ମିଶେଇ ଦେଇଛନ୍ତି, ଆଉ ଏବେ ସିଏ ଏଇ ରାଜ୍ୟର ସବୁ ଧନ ସେ ଗୋରାମାନଙ୍କୁ ଦେବାକୁ ଯାଉଛନ୍ତି।
ଏଇଟା ତ ଅନ୍ୟାୟ କଥା।
ତମ ଦୁଇ ଜଣଙ୍କୁ ଯେକୌଣସି ହିସାବରେ ବି ଏଇ ଧନକୁ ଇଂରେଜମାନଙ୍କ ହାତକୁ ଯିବାରୁ ଅଟକେଇବାକୁ ପଡ଼ିବ।
ଆମକୁ ନବାବ ସହିତ କଥାବାର୍ତ୍ତା ହେବାକୁ ପଡ଼ିବ।
ହଁ, ଆଗ କଥାବାର୍ତ୍ତା କର, ଆଉ ଯଦି ନ ମାନିବେ ତାହେଲେ ଶସ୍ତ୍ରର ବ୍ୟବହାର କର। ହେଲେ ଗରିବମାନଙ୍କ ଧନକୁ ଏମିତି ଲୁଟି ଯିବାକୁ ଦବନି।
ଆଜ୍ଞା ଗୁରୁଦେବ।
ମହର୍ଷି ଆଦିନାଥ ନିଜର ଦୁଇ ଜଣ ଶିଷ୍ୟଙ୍କୁ ଆଶୀର୍ବାଦ ଦେଲେ।
ବିଜୟୀ ଭବ।
ଆଉ ଆଲୁ ଆଉ କୁମାର ବାହାରି ପଡ଼ିଲେ ନବାବଙ୍କ ସହିତ ଦେଖା କରିବାକୁ। ନବାବଙ୍କ ଦରବାରରେ କୁମାର ନିଜର କଥା କହିଲା।
ନବାବ ସାହେବ, ଇଂରେଜମାନଙ୍କ ସହିତ ବନ୍ଧୁତା ରଖିବା ଦ୍ୱାରା ଆମ ଗରିବ ଜନତାମାନଙ୍କ କ୍ଷତି ହିଁ ହେଉଛି। ଏମିତିରେ ବି ଇଂରେଜମାନେ ଏବେ ଆମ ଉପରେ କେବଳ ଅତ୍ୟାଚାର ହିଁ କରୁଛନ୍ତି। ସେ ଗୋରା ଆମର ସବୁ ଧନ ଲୁଟିକି ନେଇଯିବାକୁ ଚାହୁଁଛନ୍ତି। ଏଇଥିରେ ଗଲତ କ'ଣ ଅଛି? ଯାହା ପାଖରେ ତାକତ ଥାଏ ସିଏ ତ ତା ତାକତର ପ୍ରଦର୍ଶନ ନିଶ୍ଚୟ କରିବ। ଇଂରେଜ ନିଜ ତାକତରେ ହିନ୍ଦୁସ୍ତାନୀମାନଙ୍କୁ ଲୁଟୁଛନ୍ତି, ଏଇଟା ତ ଦୁନିଆର ଦସ୍ତୁର। ଭୁଲି ଯାଆନ୍ତୁନି ନବାବ ସାହେବ କି ଆପଣ ବି ଏଇ ମାଟିରେ ଜନ୍ମ ହେଇଛନ୍ତି। ହଉ ପଛେ ମୋର ଜନ୍ମ ଏଇ ମାଟିରେ, ହେଲେ ମୋର ରକ୍ତ ଏଠିକାର ନୁହଁ। ଆମେ ତମ ସମସ୍ତଙ୍କ ଉପରେ ରାଜତ୍ୱ କରିଛୁ, ହେଲେ ସେ ପାଠ ପଢ଼ିଥିବା ଇଂରେଜ ରାଜତ୍ୱ କରିବାକୁ ଚାହୁଁଛନ୍ତି, ସେଥିରେ ଭୁଲ କ'ଣ ଅଛି? ଆପଣଙ୍କ ପରି ରାଜା ଯେ ପର୍ଯ୍ୟନ୍ତ ଜୀବିତ ରହିବେ ସେତେ ଦିନ ଯାଏ ହିନ୍ଦୁସ୍ତାନର ଗରିବ ଜନତା ଏମିତି ପେଶି ହେଇ ଚାଲିଥିବ। ତମେ ହିନ୍ଦୁସ୍ତାନୀ ନିଜକୁ କ'ଣ ଭାବୁଛ? ଅପାଠୁଆ, ଗରିବ ଆଉ ନିରୁପାୟ, ଏଇଟା ହେଉଛି ତୁମ ପରିଚୟ।
କୁମାର ଆଲ୍ଲୁ ଆଡ଼କୁ ଚାହିଁଲା ଆଉ ଆଲ୍ଲୁ ଗୋଟିଏ ମୁହୂର୍ତ୍ତ ଭିତରେ ନବାବର ମୁଣ୍ଡକୁ ଶରୀରଠୁ ଅଲଗା କରିଦେଲା। ଆଉ ଯେତେବେଳେ ସୈନିକମାନେ ତାକୁ ଘେରିଗଲେ, ସେତେବେଳେ ଆଲ୍ଲୁ ନିଜ କାମ ଦ୍ୱାରା ସବୁ ସୈନିକମାନଙ୍କୁ ଅଜ୍ଞାନ କରିଦେଲା। ଆଲ୍ଲୁ ଆଉ କୁମାର ରାଜାଙ୍କ ମୁଣ୍ଡ କାଟିଦେଇ ଦରବାରରୁ ବାହାରକୁ ପଳେଇ ଆସିଲେ।
ଗୁରୁଦେବ, ସେଇ ନବାବକୁ ହିନ୍ଦୁସ୍ତାନୀମାନଙ୍କ କଷ୍ଟ ଦେଖାଯାଉନଥିଲା, ସିଏ ରାଜା ହେବାର ଯୋଗ୍ୟ ହିଁ ନଥିଲା। ଭଲ କଲ ଯେ ତୁମେ ତାକୁ ମାରିଦେଲ, ହେଲେ ସିଏ ମରିବା ଦ୍ୱାରା ସେ ଲୁଟି ହେଇଥିବା ଧନ ଇଂରେଜ ପାଖରେ ପହଞ୍ଚିବ ନାହିଁ ଏମିତି ତ ନୁହଁ। ଏବେ ଯାଏ ତ ସେ ଧନ ଇଂରେଜମାନଙ୍କ ହାତରେ ପହଞ୍ଚି ସାରିଥିବ। ଆମେ ସେ ଧନ ଫେରେଇ ଆଣିବୁ।
ଇଂରେଜ ସେହି ଧନକୁ ରେଳଗାଡ଼ିରେ ନେଇ ଯାଉଥିଲେ। ଆଲ୍ଲୁ ଆଉ କୁମାର ଦୁଇ ଜଣ ନିଜ ଘୋଡ଼ା ଉପରେ ବସି ରେଳଗାଡ଼ି ସହିତ ଚାଲିବାକୁ ଲାଗିଲେ। ଇଂରେଜମାନେ କୁମାର ଆଉ ଆଲ୍ଲୁ ଉପରେ ଗୁଳି ଚଲେଇଲେ ଆଉ ତାପରେ ଆଲ୍ଲୁ ଆଉ କୁମାର ତୀର ଚଲେଇଲେ। ସବୁ ଇଂରେଜ ବେହୋସ ହେଇଗଲେ ଆଉ ଆଲ୍ଲୁ ଆଉ କୁମାର ସେଇ ଧନ ଲୁଟିକି ନେଇ ଆସିଗଲେ।
ଏଇ ନିଅନ୍ତୁ ଗୁରୁଦେବ, ଆମ ଦେଶର ଗରିବମାନଙ୍କ ସମ୍ପତ୍ତି। ଆଜି ମୁଁ ତମ ଦି ଜଣଙ୍କ ଉପରେ ଗର୍ବିତ। ତମେ ଦୁହେଁ ସେଇ କାମ କରିକି ଦେଖେଇଲ ଯୋଉଥିରେ ସବୁ ଭାରତୀୟ ତୁମ ଉପରେ ଗର୍ବିତ ହେଇପାରିବେ। ପିଲାମାନେ, ଏଇ ଧନକୁ ଏବେ ଗରିବ କୃଷକମାନଙ୍କ ପାଖରେ ବାଣ୍ଟି ଦିଅ।
ଯେମିତି ଆପଣଙ୍କ ଆଜ୍ଞା।
ସେଇ ସବୁ ସୁନା ନେଇ ଆଲ୍ଲୁ ଆଉ କୁମାର ଗାଁ ଗାଁରେ ଯାଇ ଗରିବମାନଙ୍କୁ ବାଣ୍ଟିବାରେ ବାହାରି ପଡ଼ିଲେ।
ତୁମେ ସତେ ଭଗବାନ। ସେ ଇଂରେଜମାନେ ସବୁବେଳେ ଏସବୁ ଛଡ଼େଇକିରି ନେଇ ଯାଉଥିଲେ, ଆଉ ତମେମାନେ ଆମମାନଙ୍କୁ ଜୀବନ ଫିରେଇ ଦେଇଛ ବେଟା। ଏ ସବୁ ସମ୍ପତ୍ତି ଆପଣଙ୍କର, ଆଉ ଆମେ ଭଗବାନ ନୁହଁ, ସ୍ୱତନ୍ତ୍ରତା ସେନାନୀ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଦୁଇ ଜଣ ସାଙ୍ଗ ମିଶି ଲୁଟି ନେଇଥିବା ସବୁ ଧନ ଗରିବମାନଙ୍କୁ ବାଣ୍ଟିଦେଲେ। ଆଉ ତାପରେ ଆରମ୍ଭ ହୋଇଗଲା ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ, ଆଜାଦର ଲଢ଼େଇ, ସ୍ୱତନ୍ତ୍ରତାର ଲଢ଼େଇ।